ବୌଦ୍ଧରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଭାରତ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବୌଦ୍ଧ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଛି। ବୌଦ୍ଧ ନେହେରୁ ଯୁବ କେନ୍ଦ୍ର ସହାୟତାରେ ପ୍ରଥମେ ପଞ୍ଚରାରେ ଜମଟାଙ୍ଗୀ ଯୁବକ ସଂଘ ଏବଂ ପଞ୍ଚରା ଆଥଲେଟିକ୍ ଆସୋସିଏସନର ମିଳିତ ସହଭାଗିତାରେ ଜିଲ୍ଲାର ଆଠଟି ଯୁବକ ସଂଘକୁ ନେଇ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପଞ୍ଚରା ଆଥଲେଟିକ୍ ଆସୋସିଏସନ ଚମ୍ପିୟନ ହୋଇଥିଲା ବେଳେ ଠାକୁରାଣୀ ଯୁବକ ସଂଘ ରନର୍ସ ଅପ୍ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରେଫରୀ ପ୍ରହ୍ଲାଦ ଭୋକ୍ତା, ରଜନୀ ଭୋକ୍ତା, ତାପସ ଭୋକ୍ତା, ରଞ୍ଜନ ପଟ୍ଟନାୟକ, ଦୀପକ ମାଖି ପ୍ରମୁଖ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବନ୍ଧାପଥରଠାରେ ଭାରତୀ ଯୁବ ସଂଘ ଆନୁକୂଲ୍ୟରେ ଏକ କବାଡ଼ି ଏବଂ ଡିବେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବନ୍ଧାପଥର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ପ୍ରଧାନ, ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ଶିକ୍ଷକ ବରୁଣ ପ୍ରଧାନ, ନେହେରୁ ଯୁବ କେନ୍ଦ୍ରର କର୍ମକର୍ତ୍ତା ଆସମାନ ମହାକୁର ଯୋଗଦାନ ଦେଇଥିଲେ। ତୃତୀୟ ପର୍ଯ୍ୟାୟରେ ତେଲିବନ୍ଧ ଉଚ୍ଚ ବିଦ୍ୟାଳୟରେ ଏକ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତଙ୍କୁ ଟ୍ରଫି ଏବଂ ପୁରସ୍କାର ବିତରଣ କରାଯାଇଥିଲା। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।